ପାରାଦୀପରୁ ଦୁଇଟି ସନ୍ଦିଗ୍ଧ ପାରା ଉଦ୍ଧାର ହୋଇଛି। ପାରାଦୀପ ବନ୍ଦର ପିଆଇସିଟି ବର୍ଥରୁ ଏ ପାରା ଦୁଇଟିକୁ ଉଦ୍ଧାର କରାଯାଇଛି। ସେମାନଙ୍କର ଗୋଡ଼ରେ ବନ୍ଧା ହୋଇଛି ଦୁଇଟି ବେଲ୍ଟ, ଯେଉଁଥିରେ ବିଦେଶୀ ଭାଷାରେ କିଛି ଲେଖା ହୋଇଥିବା ଜଣାପଡ଼ିଛି। ଏମ୍ଭି ଫାଷ୍ଟ ମାଜୁରୋ ଜାହାଜରେ ପାରା ଦୁଇଟି ବସିଥିଲେ। ତେବେ ପାରାଦୀପ ସାମୁଦ୍ରିକ ଥାନା ପୋଲିସ ଦ୍ୱାରା ପାରା ଦୁଇଟିକୁ ଉଦ୍ଧାର କରି କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର କରିଛି। ଏବେ ଦୁଇ ପାରାଙ୍କୁ ଅବଜରଭେସନରେ ରଖାଯାଇଛି ବୋଲି କୁଜଙ୍ଗ ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକ ତଦନ୍ତ ପାଇଁ ଫରେନ୍ସିକ୍ ପରୀକ୍ଷା ପାଇଁ ମଧ୍ୟ ପଠାଯିବ। ତେବେ ଚିତାଗଙ୍ଗରୁ ଆସିଥିବା ଏକ ଏହି ଜାହାଜଟି ଷ୍ଟିଲ୍ ସ୍ଲାବ୍ ନେଇ ବ୍ରିଷ୍ଟଲ ବନ୍ଦରକୁ ଯିବ। ବର୍ଷକ ତଳେ ଏହି ପିଆଇସିଟି ବର୍ଥରେ ଲାଗିଥିବା ଏମ୍ଭି ଦେବୀ ଜାହାଜରୁ ଜବତ ହୋଇଥିଲା 220 କୋଟି ଟଙ୍କାର କୋକେନ୍।
ସେ ଜାହାଜରୁ ଧରା ଜାହାଜରୁ ତାଙ୍କ ସିକ୍ୟୁରିଟି ଯୋଉ ଜେଏମ ବକ୍ସିର ଜେଟି ନୁହଁ କି, ଜାହାଜରେ ବସିଥିଲା, ସେଇଠୁ ତାଙ୍କ ସିକ୍ୟୁରିଟି ବାଲା ଇଏ କରିକି ଦେଇଛନ୍ତି। ଦିଟା ତାଙ୍କର ଗୋଟେ ଗୋଡରେ ବେଲ୍ଟ ଲାଗିଛି, ତେଣୁ ରେସିଂ ପାଇଁ ଲଗେଇଥାନ୍ତି। ତଥାପି ଆମ ଇନଭେଷ୍ଟିଗେସନ ପାଇଁ ତାଙ୍କର ରହିବ, ତାପରେ ଛଡା ହବ।